ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଆରଏମଏଲ ହସ୍ପିଟାଲ ଡାକ୍ତର ସୂଚନା ଦେଇଛନ୍ତି। ବ୍ଲଡ ପ୍ରେସର ସ୍ଥିର ରହିଥିବା ବେଳେ ମୁଣ୍ଡ ବୁଲାଉଥିବା ଡାକ୍ତର ଅଜୟ ଶୁକ୍ଳା କହିଛନ୍ତି। ଏବେ ଷଡ଼ଙ୍ଗୀଙ୍କ ସହ ସାଂସଦ ମୁକେଶ ରାଜପୁତ ଆଇସିୟୁରେ ଅଛନ୍ତି। ମେଡିକାଲ ଟିମ୍ର ସ୍ୱାସ୍ଥ୍ୟ ଅନୁଧ୍ୟାନ ପରେ ଜେନେରାଲ ବେଡ୍କୁ ଅଣାଯିବ। ଏମ୍ଆର୍ଆଇ ଓ ସିଟି ସ୍କାନ୍ ରିପୋର୍ଟ ସବୁ ଠିକ୍ଠାକ୍ ରହିଛି। ଆଜି ବି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ହସ୍ପିଟାଲ ଯାଇ ଦୁଇ ସାଂସଦଙ୍କୁ ଭେଟିଛନ୍ତି। ତେବେ ଗତକାଲି ସଂସଦରେ ଠେଲାପେଲା ବେଳେ ଆହତ ହୋଇଛନ୍ତି ଦୁଇ ସାଂସଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସୁସ୍ଥ ଅଛନ୍ତି, ଏନେଇ ଆରଏମଏଲ ହସ୍ପିଟାଲ ଡାକ୍ତର ସୂଚନା ଦେଇଛନ୍ତି।
सर, अभी दोनों एमपीज़ की तबीयत कैसी है? आज दूसरा दिन है।
अभी तो दोनों बेटर हैं, बीपी कंट्रोल में है। मिस्टर मुकेश राजपूत ज़रूर कह रहे थे कि उनको थोड़ा सा हल्का सा चक्कर और भारीपन अभी सर में अभी भी है।
सर, दोनों अभी आईसीयू में रहेंगे?
अभी तो आईसीयू में थे, अभी टीम देखेगी, सीनियर डॉक्टर्स मॉर्निंग में राउंड लेंगे, उसके बाद डिसाइड करेंगे।
सर, सीटी स्कैन हुआ था, एमआरआई हुआ था, रिपोर्ट्स आ गई हैं क्या सर?
जी, आ गई।
तो दोनों रिपोर्ट्स नॉर्मल हैं सर?
हाँ, उसमें कोई ऐसा खास सिग्निफिकेंट नहीं है, कुछ चेंजेस हैं बट वो ऐसा कोई खास सिग्निफिकेंट चेंजेस नहीं।
सर, आप कार्डियक मॉनिटरिंग की भी बात कर रहे थे, तो एको वगैरह भी हुआ है दोनों पेशेंट्स का?
एको की ज़रूरत नहीं थी, जो बाकी टेस्ट थे, ईसीजी थे और जो कार्डियक प्रोफाइल कराया था, ब्लड टेस्ट, वो सब ठीक थे, तो इसलिए फिर ज़रूरत नहीं लगी।
सर, कब तक उम्मीद है कि डिस्चार्ज कर दिया जाएगा?
ये ट्रीटिंग डॉक्टर्स डिसाइड करेंगे।
यानी कि अभी आईसीयू में रहेंगे?
अभी हैं आईसीयू में, आईसीयू में रखेंगे या रूम में शिफ्ट करेंगे, ये ट्रीटिंग डॉक्टर्स का डिसीजन होगा।
ତେବେ ଡାକ୍ତରଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଗତକାଲିର ଘଟଣା ସମ୍ପର୍କରେ ଆମେ କହୁଛୁ ଯେ ଯେତେବେଳେ ସଂସଦ ବାହାରେ ବିରୋଧ ଚାଲିଥିଲା ଆଉ ସେ ସମୟରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ମୁଣ୍ଡ ଫାଟିଥିଲା, ହସ୍ପିଟାଲ ନିଆଯାଇଥିଲା। ତେବେ ଏବେ ଡାକ୍ତର ସୂଚନା ଦେଉଥିଲେ ଯେ ସେ ସୁସ୍ଥ ଅଛନ୍ତି, ବ୍ଲଡ ପ୍ରେସର ନର୍ମାଲ ରହିଛି। ତେବେ ତାଙ୍କୁ ଆଇସିୟୁରୁ ନର୍ମାଲ ୱାର୍ଡକୁ ନିଆଯିବ କି ନାହିଁ ତାପରେ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ ବୋଲି ଡାକ୍ତର କହୁଥିଲେ। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତି ପ୍ରକାଶ, ଯେତେବେଳେ ଆମେ ଗତକାଲିର ଘଟଣା ସମ୍ପର୍କରେ ଆଲୋଚନା କରୁଛୁ, ଆଜି ବି ଆପଣ ଦେଖନ୍ତୁ ତାର ସ୍ୱର ସେମିତି ଶାଣିତ ରହିଛି। ଏପଟେ ଶାସକ ଦଳ ଆଉ ସେପଟେ ବିରୋଧୀଙ୍କ କଥା, ଏସବୁ ଭିତରେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ସୁସ୍ଥ ଅଛନ୍ତି। ତେବେ ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି ଜ୍ୟୋତି ପ୍ରକାଶ ଆପଣ?
ଲିପି, ଆପଣ ଦେଖନ୍ତୁ, ଗତକାଲି ଠିକ ଏଇ ସମୟରେ ଘଟଣା ଘଟିଥିଲା। ଘଟଣାର 24 ଘଣ୍ଟା ବର୍ତ୍ତମାନ ବିତିବା ପାଇଁ ଯାଉଛି ଏବଂ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଆରଏମଏଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱତନ୍ତ୍ର ୱାର୍ଡ ଯେଉଁ ଆଇସିୟୁ ୱାର୍ଡ ରହିଛି, ସେ ଆଇସିୟୁ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ଗୋଟେ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖିଥିଲେ, ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ। ତା ସହିତ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା କିଛି ସମୟ ପୂର୍ବରୁ ମୁଁ ପ୍ରତାପ ଷଡ଼ଙ୍ଗୀଙ୍କ ଡାକ୍ତର ତା ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ସହିତ ମଧ୍ୟ କଥା ହଉଥିଲି ଯେ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ମଧ୍ୟ ସୁଧାର ଆସୁଛି, ବ୍ଲଡ ପ୍ରେସର ଯେଉଁ ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁଛି, ନର୍ମାଲି ସେ ଆଡକୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଧୀରେ ଧୀରେ ମଧ୍ୟ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଯାହା ସୂଚନା ଆସୁଛି ତାଙ୍କୁ ନର୍ମାଲ ୱାର୍ଡ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କାଲି କିମ୍ବା ଆଉ 2 ଦିନ ଭିତରେ ତାଙ୍କୁ ହସ୍ପିଟାଲ ମଧ୍ୟ ଡିସଚାର୍ଜ କରାଯିବ। ତା ଭିତରେ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲିଥିଲେ, ଯୋଉ ଅଭିଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟିର ତମାମ ସାଂସଦ, ସେଇ ସାଂସଦ ଆସି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡିଲେ ଆଉ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡରେ ଆଘାତ ଲାଗିଲା, ଯୋଉ ମୁଣ୍ଡ ଆଖି ସାଇଡରେ ଆଘାତ ଲାଗିଲା, ରକ୍ତ ବାହାରିବା କଥା ଆସିଲା ଏବଂ ତାପରେ ତାଙ୍କୁ ଆପଣ ଦେଖିଲେ ଯେ ହ୍ୱିଲ ଚେୟାର ମାଧ୍ୟମରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଗଲା ଏବଂ ଗୋଟିଏ ଡାକ୍ତର ଟିମ୍ ଗଠନ କଲା, ଯିଏ ତାଙ୍କର ଅନବରତ ମଧ୍ୟ ଚିକିତ୍ସା ମଧ୍ୟ କରୁଥିଲେ ଏବଂ ଘଟଣାକୁ ମଧ୍ୟ 24 ଘଣ୍ଟା ବିତିଗଲାଣି। ଗୋଟିଏ ପଟେ ଆପଣ ଦେଖୁଥିବେ, ଏଇ ମାମଲାକୁ ନେଇ, ଏ ଘଟଣାକୁ ନେଇ ଉଠୁଛି ପଡୁଛି ଦିଲ୍ଲୀ ସଂସଦରେ। ଏହାକୁ ନେଇ ଗୋଟିଏ ବଡ ଧରଣର ହଲଚଲ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ଏହାରି ଭିତରେ ବୟାନବାଜି ତୀବ୍ର ହେଉଛି। ବାକ୍ୟ ବାଣରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ। ଏବଂ ଏହାରି ଭିତରେ ଗତକାଲି ଆପଣ ଦେଖୁଥିବେ ଡେଭଲପମେଣ୍ଟ ହେଇଛି, ରାହୁଲ ଗାନ୍ଧୀଙ୍କ ବିରୋଧରେ ମଧ୍ୟ ମାମଲା ଦର୍ଜ କରା ସରିଛି ଦିଲ୍ଲୀ ପୋଲିସ ପକ୍ଷରୁ। ଅନ୍ୟପଟେ ମଧ୍ୟ କଂଗ୍ରେସ ତରଫରୁ ମଧ୍ୟ ଏନେଇ ମାମଲା ମଧ୍ୟ ଦାୟର କରାଯାଇଛି ଏବଂ ଏ ସଂକ୍ରାନ୍ତରେ କୋର୍ସ ଅଫ ଆକ୍ସନ କଣ, ପରବର୍ତ୍ତୀ ପଦକ୍ଷେପ କଣ ନିଆଯାଉଛି, ରାଜନୈତିକ ଦଳ କଥା କୁହନ୍ତୁ ବା ପୋଲିସ ତରଫରୁ ଏ ସଂକ୍ରାନ୍ତରେ କଣ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ, ତା ଉପରେ ନଜର ରହିଛି। ଅନ୍ୟପଟେ ଯୋଉ ଗୋଟେ ଭଲ ଖବର ଯେ ପ୍ରତାପ ଷଡ଼ଙ୍ଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ମଧ୍ୟ ସୁଧାର ଆସୁଛି। କାଲି ଆପଣ ଦେଖୁଥିଲେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲରେ ଆଡମିସନ ହେଇଥିଲେ, ଭାରତୀୟ ଜନତା ପାର୍ଟିର ତମାମ ଶୀର୍ଷ ନେତୃତ୍ୱ ଗତକାଲି ଯାଇଥିଲେ, ଭେଟିଥିଲେ, ଆଲୋଚନା କରିଥିଲେ ଯେ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବ। କାରଣ ପ୍ରତାପ ଷଡ଼ଙ୍ଗୀ ଆପଣ ଜାଣିଥିବେ ଜଣେ ବରିଷ୍ଠ ରାଜନେତା, ବୟୋଜ୍ୟେଷ୍ଠ ରାଜନେତା ଏବଂ ସେ ଅସୁସ୍ଥ ହେଇଥିଲେ ଏବଂ ଗତକାଲି ମଧ୍ୟ ହସ୍ପିଟାଲ ଏବଂ ଗତକାଲି ଆପଣ ଦେଖିଥିବେ ଯେତେବେଳେ ହସ୍ପିଟାଲ ବେଡ୍ ଥିଲେ, ମୁଁ ତାଙ୍କ ସହିତ ମଧ୍ୟ କଥା ହେଇଥିଲି। ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଏଇ ଘଟଣା ଘଟିଲା, ସେ ଅସୁସ୍ଥ ହେଇ ପଡିଛନ୍ତି, ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ଥିଲା, ଚିକିତ୍ସା ଚାଲିଥିଲା ଏବଂ ଧୀରେ ଧୀରେ ସୁଧାର ଆସୁଛି। ଆଉ କିଛି ସମୟ ଭିତରେ ତାଙ୍କୁ ନର୍ମାଲ ବେଡକୁ ମଧ୍ୟ ଅଣାଯିବ।
ଯାହା ଆପଣ ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ ଯେ ଆପଣ ମଧ୍ୟ କଥା ହୋଇଥିଲେ, ସେ ସୁସ୍ଥ ଅଛନ୍ତି ବୋଲି ସୂଚନା ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏନେଇ ଶିବରାଜ ସିଂ ଚୌହାନ କଣ କହିଛନ୍ତି, ଆସନ୍ତୁ ନଜର ପକାଇବା।
शोभनीय अक्षम्य है। लोकतंत्र का गला घोंटना, लोकतंत्र का अपमान, ये कांग्रेस के डीएनए में है। पहले भी 1975 में इंदिरा जी ने लोकतंत्र का गला घोंटा था और लोकतंत्र को पूरी तरह से समाप्त कर दिया था और वही परंपरा राहुल गांधी आगे बढ़ा रहे हैं। अहंकार से भरे ये लोग अपने सामने दूसरों को कुछ समझते ही नहीं है। कल जो आचरण किया वो मन को व्यथित करने वाला है। कल न केवल लोकतंत्र का गला घोटा, आसंदी का ऐसा अपमान मैंने कभी नहीं देखा। और अब चोरी और सीना जोरी।